ଡିଜି ସୁନୀଲ ବଂଶଲଙ୍କ ନୂଆ ଟିମ୍, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦକ୍ଷ ଅଧିକାରୀଙ୍କୁ ଗୁରୁ ଦାୟିତ୍ୱ। ଏବେ ଏହି ନୂଆ ଟିମ୍ ଆଗରେ ଅନେକ ଚ୍ୟାଲେଞ୍ଜ। ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି 1994 ବ୍ୟାଚ୍ ଆଇପିଏସ୍ ସଞ୍ଜୀବ ପଣ୍ଡା। ତାଙ୍କ ଆଗରେ ବହୁ ଚ୍ୟାଲେଞ୍ଜ। ରାଜ୍ୟରେ ନକ୍ସଲ ଗତିବିଧି ଉପରେ ନଜର ରଖିବା, ଅନ୍ୟ ବିଭାଗ ସହ ସମନ୍ୱୟ ରଖି ସମ୍ଭାବ୍ୟ ମାଓ ହିଂସାକୁ ରୋକିବା ମୁଖ୍ୟ ଚ୍ୟାଲେଞ୍ଜ। ସେହିଭଳି ଆତଙ୍କବାଦୀ ସଂଗଠନ ସମ୍ପର୍କରେ ତଥ୍ୟ ସଂଗ୍ରହ, ସ୍ଲିପର ସେଲ୍ର ଗତିବିଧି ନିରୀକ୍ଷଣ, ଆଇନ ଶୃଙ୍ଖଳା ଉପରେ ନଜର ରଖିବା ଏହି ଆଇପିଏସ୍ ଅଫିସରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ।
ସଞ୍ଜୀବ ପଣ୍ଡା ଯିଏକି ଗୁଇନ୍ଦା ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ପାଇଁ ରହିଥିବା ଚ୍ୟାଲେଞ୍ଜ ମଧ୍ୟରେ ରହିଛି ନକ୍ସଲ ଦମନ, ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖିବା। ସେଭଳି ଭାବରେ ଏଡିଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରାଙ୍କ ପାଇଁ ପୁରୁଣା କେସ୍ର ଡିଟେକ୍ସନ୍ ଓ ସାଇବର ଅପରାଧକୁ ରୋକିବା ରହିଛି ବଡ଼ ଚ୍ୟାଲେଞ୍ଜ।
ସେହିପରି 1996 ବ୍ୟାଚ୍ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ଆଗରେ ରହିବ ସାଇବର ଅପରାଧ ରୋକିବା ବଡ଼ ଚ୍ୟାଲେଞ୍ଜ। ପୂର୍ବରୁ ଅରୁଣ ବୋଥ୍ରା ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ହେଉ ବା ପରୀ ମାମଲା, ଜଟିଳ କେସ୍କୁ ସଲ୍ଭ କରିଛନ୍ତି। ଆଗକୁ ମଧ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ବକେୟା ମାମଲାର ତଦନ୍ତ କରିବା ସବୁଠୁ ବଡ଼ ଦାୟିତ୍ୱ।
ତ ଏଠି ବି ମୁଁ ଗୋଟେ ତ ସାର୍ଙ୍କର ଟେକ୍ନୋଲୋଜି ଉପରେ ଯେଉଁ ସବୁ ଚେଷ୍ଟା ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ଆମେ ଉଦ୍ୟମ କରିବୁ। ଇମ୍ପୋର୍ଟାଣ୍ଟ କେସେସ୍ ଯେଉଁ ଆମକୁ ଦିଆହେଉଛି, ତାକୁ ଆମେ ଭଲ ଭାବରେ ତଦନ୍ତ କରିବା ଆଉ ଦୋଷୀମାନଙ୍କୁ କୋର୍ଟରେ ଦଣ୍ଡିତ କରାଇବା। ତା ଛଡ଼ା ଷ୍ଟେଟ୍ ସାରା ଯେଉଁ କ୍ରାଇମ୍ ହୁଏ, ତାକୁ ବି ଟିକେ ଦେଖିବାର କ୍ରାଇମ୍ ବ୍ରାଞ୍ଚର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି।
ସେହିଭଳି କଟକ ଓ ଭୁବନେଶ୍ୱର ଡିସିପିଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। କଟକରେ ଡିସିପି ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇଥିବା ପ୍ରତୀକ ସିଂ ରାଜଧାନୀର ଆଇନ ଶୃଙ୍ଖଳା ଦେଖିବେ। ଭୁବନେଶ୍ୱରରେ ଭିଆଇପି ମୁଭମେଣ୍ଟ, ବିଧାନସଭା ସମୟରେ ସୁରକ୍ଷା, ରାଜଧାନୀରେ ଆନ୍ଦୋଳନ ଓ ଷ୍ଟ୍ରିଟ୍ କ୍ରାଇମ୍ ଚ୍ୟାଲେଞ୍ଜ ରହିବ। ସେହିପରି କଟକ ଡିସିପି ପିନାକ ମିଶ୍ରଙ୍କ ଆଗରେ ରହିଛି ସଂଗଠିତ ଅପରାଧ, ସାହି ବିବାଦ, ଦଶହରା ସମୟରେ ସୁପରିଚାଳନା, ବାରବାଟୀରେ କ୍ରିକେଟ ମ୍ୟାଚ୍ରେ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ।
ଯଦି ଭୁବନେଶ୍ୱର ଡିସିପିଙ୍କ କଥା ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ସହ ଯେଉଁ ଭିଆଇପି ମୁଭମେଣ୍ଟ ଓ ହକି ବିଶ୍ୱକପ୍ର ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ରହିଥିବା ବେଳେ କଟକରେ ସାହି ବିବାଦ, ଦଶହରା ପୂଜା ଓ ବାରବାଟୀରେ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ରହିଛି।
ଫୋକସ୍ ରହିବ crime control, law and order management and people friendly policing, implementation of the 5T principle, so that ଆମେ ଭଲ ସର୍ଭିସ୍ ସିଟିଜନ୍ସକୁ ଯୋଗାଇ ପାରିବୁ।
ନୂଆ ଗୁଇନ୍ଦା ନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ଏଡିଜି ଆଗକୁ ଥିବା ଚ୍ୟାଲେଞ୍ଜର ସଫଳ ମୁକାବିଲା କରିବା ନେଇ ଆଶା କରାଯାଉଛି।
ଆତଙ୍କୀ କ'ଣ ସଂସ୍ଥା ଅଛି, କୁଆଡ଼େ ଚାଲୁଛି, ନକ୍ସଲ ବିଷୟ ନେଇକରି ଅଛି, ସେମାନଙ୍କର କ'ଣ ଗତିବିଧି ରହୁଛି, କ'ଣ ସେମାନେ ପ୍ଲାନ୍ କରୁଛନ୍ତି, ତା ଉପରେ ୟାର ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ତାର ଚେଷ୍ଟା ହେଉଛି। ଗଣେଶ ଯାତ୍ରା, ରଥଯାତ୍ରା, ଏସବୁ ଯୋଗୁଁ ଦଶହରା, ତ ଏସବୁରେ କିଏମାନେ ବିଭ୍ରାଟ କରିବା ପାଇଁ ବି ଚେଷ୍ଟା କରନ୍ତି, ବହୁତ ଲୋକ ଏମିତି ହୁଅନ୍ତି, ତା ଉପରେ ଧ୍ୟାନ ଦିଅନ୍ତି। ପଲିଟିକ୍ସକୁ ନେଇକି, ଧର୍ମ ବିଷୟ ନେଇକରି ବହୁତ ଲୋକ ଚେଷ୍ଟା କରନ୍ତି ଦୁଇ ଗୋଷ୍ଠୀରେ କେମିତି ମାନେ ହିଂସା ହେବ, ଅସୁବିଧା ହେବ, ତ ତା ଉପରେ ବି ନଜର ରଖିବା କଥା।
ଭୁବନେଶ୍ୱରରୁ ପି ହେମନ୍ତ କୁମାର, କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।